ଦକ୍ଷିଣ ଓଡ଼ିଶାରେ ପ୍ରଥମ କରୋନା ସଂକ୍ରମିତ। କୋରାପୁଟରେ ପ୍ରଥମ ପଜିଟିଭ ବାହାରିବା ପରେ ପୋଡ଼ାଗଡ଼କୁ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ କରାଯାଉଛି। ଅତିରିକ୍ତ 7 କିଲୋମିଟର ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ଡାକ୍ତରୀ ଟିମ୍ ପୋଡ଼ାଗଡ଼ରେ ପହଞ୍ଚି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରି ତାଙ୍କ ସ୍ୱାବ୍ ଟେଷ୍ଟ କରାଯିବାର ବ୍ୟବସ୍ଥା କରୁଛି। ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପାଇଁ ଥର୍ମାଲ ସ୍କାନର ଦ୍ୱାରା ଯାଞ୍ଚ କରାଯାଉଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଲୋକଙ୍କର ତାପ ମପାଯାଉଛି। ପଡ଼ୋଶୀ ରାଜ୍ୟକୁ ସଂଯୋଗ କରୁଥିବା ଜିଲ୍ଲାର ମୁଖ୍ୟ ପ୍ରବେଶ ପଥ ତଥା ସୀମାନ୍ତରେ ଅଧିକ ଯାଞ୍ଚ ପାଇଁ ଲକ୍ଷ୍ୟ ରଖାଯାଇଛି। ଗତକାଲି ଦଶମନ୍ତପୁର ପୋଡ଼ାଗଡ଼ରେ ଜଣେ ପୁରୁଷ ଷ୍ଟାଫ୍ ନର୍ସ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଗତ 24 ତାରିଖରେ କୋଲକାତାରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କ ପାଖରେ କୌଣସି ଲକ୍ଷଣ ନଥିଲା। ଟ୍ରାଭେଲ ହିଷ୍ଟ୍ରି ଅନୁସାରେ ସଂଗ୍ରହ ହୋଇଥିଲା ନମୁନା।
ଏଇ କରୋନା ରୋଗୀ ଯେତେବେଳେ ପଜିଟିଭ୍ ଆସିଲା ପରେ ଆମର କଣ୍ଟେନମେଣ୍ଟ ଜୋନ୍ 3 କିଲୋମିଟର ଭିତରେ ସ୍ଥିର କରାହେଇଛି। ସେଥିପାଇଁ ଆମର ଟିମ୍ ସବୁ ଗଠନ କରାହେଇଛି, ହାଉସ୍ ଟୁ ହାଉସ୍ ଭିଜିଟ୍ କରିକି ସେମାନଙ୍କୁ ସର୍ଭେଲାନ୍ସ କରିବା ପାଇଁ। ତେଣୁ ଆମର ଯେଉଁ ବର୍ତ୍ତମାନ ଷ୍ଟାଫ୍ ଯେଉଁ ଆସିଛନ୍ତି ସବୁ ଅଙ୍ଗନବାଡ଼ି, ଆଶା, ସ୍କୁଲ ଟିଚର ବି ଅଛନ୍ତି ଆଉ ANM ଅଛନ୍ତି। ସେମାନଙ୍କୁ ଆମେ ବ୍ରିଫିଂ କରିଦେଉଥିଲୁ, ଫର୍ମାଟ୍ ଦେଖେଇକି ଯେ କ'ଣ କ'ଣ ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ରେ ସେମାନେ ପୂରଣ କରିବେ। ତେଣୁ ସେଥିପାଇଁ ଆମର ଟିମ୍ ତ ଆମର 26ଟା ଟିମ୍ ଆମର ଗଠନ କରାହେଇଛି, ଆଉ ସେମାନେ ଯେଉଁ 3 କିଲୋମିଟର ରେଡ଼ିୟସ୍ ଭିତରେ ସେଗୁଡ଼ାକୁ ସବୁ ସର୍ଭେଲାନ୍ସ ବର୍ତ୍ତମାନ କରିବେ।